ଜୟ ଜଗନ୍ନାଥ, ଓମ୍ ଗୁରୁ। ଆପଣମାନଙ୍କୁ ପୁନଃ ସ୍ୱାଗତ କରୁଛି ଆମ ଚ୍ୟାନେଲ ପ୍ରାଚୀମଧୁସୂଦନକୁ। ଆପଣମାନେ କ'ଣ ଜାଣିଛନ୍ତି ଯେ ଆମେ କାହା ସହିତ ପ୍ରୀତି କରିବା ଆବଶ୍ୟକ? କ'ଣ ଆପଣମାନେ ଜାଣନ୍ତି ଯେ ତୃପ୍ତି କେଉଁଠି ପ୍ରାପ୍ତ ହୁଏ? କ'ଣ ଆପଣମାନେ ଜାଣନ୍ତି ଯେ ଆମକୁ କେଉଁ ପଦାର୍ଥ ପ୍ରାପ୍ତ ହେଲା ପରେ ଆମକୁ ସନ୍ତୁଷ୍ଟି ପ୍ରାପ୍ତ ହୁଏ? ତେବେ ଆସନ୍ତୁ ସେଇ ବିଷୟରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ୟୁଟ୍ୟୁବ ଜରିଆ ଦେଖୁଛନ୍ତି, ତେବେ ନିହାତି ଭିଡ଼ିଓଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖକୁ ନୂତନ ନୂତନ ଭିଡ଼ିଓ ଯାଇପାରିବ। ମାନେ ଇନଷ୍ଟାଗ୍ରାମ ଜରିଆରେ ଦେଖୁଛନ୍ତି, ତେବେ ନିହାତି ରୂପରେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ, ପେଜଟିକୁ ଫଲୋ କରିଦେବେ, ଯାହାଦ୍ୱାରା କି ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ଏବେ ଆସନ୍ତୁ ଜାଣିବା ଆଜ୍ଞା, ପ୍ରୀତି ଆମେ କାହା ସହିତ କରିବା ଆବଶ୍ୟକ ଏବଂ ଆମେ କେଉଁ ପଦାର୍ଥ ପାଇଲା ପରେ ଆମକୁ ତୃପ୍ତି ମିଳେ ଏବଂ କେଉଁ ପଦାର୍ଥ ଆମକୁ ମିଳିଗଲା ପରେ ଆମକୁ ସମ୍ପୂର୍ଣ୍ଣ ପୂର୍ଣ୍ଣ ସନ୍ତୁଷ୍ଟି ମିଳେ। ତେବେ ଆଜ୍ଞା, ଅତି ସୁନ୍ଦର ଭାବରେ ଗୀତା ମାତା କହୁଛନ୍ତି ଯେ ୟସ୍ତ୍ୱାତ୍ମରତିରେବ ସ୍ୟାଦ୍ ଆତ୍ମତୃପ୍ତ ମାନବଃ ଆତ୍ମନ୍ୟେବ ଚ ସନ୍ତୁଷ୍ଟଃ ତସ୍ୟ କାର୍ଯ୍ୟಂ ନ ବିଦ୍ୟତେ। ଅତି ସୁନ୍ଦର ଭାବରେ କହୁଛନ୍ତି, ତାର ଅତି ସୁନ୍ଦର ଭାବରେ ବ୍ୟାଖ୍ୟା ମଧ୍ୟ କରୁଛନ୍ତି। ଯେଉଁ ମନୁଷ୍ୟ ଆତ୍ମାରେ ରମଣ କରୁଥାନ୍ତି ଏବଂ ଆତ୍ମାରେ ତୃପ୍ତ ଓ ଆତ୍ମାରେ ସନ୍ତୁଷ୍ଟ ହୋଇଯାଆନ୍ତି, ତାଙ୍କ ପାଇଁ କୌଣସି ବି କର୍ତ୍ତବ୍ୟ ସଂସାରରେ ରହେ ନାହିଁ। ଅର୍ଥାତ ଆପଣମାନଙ୍କୁ ଜଣେଇ ରଖିବି ଆଜ୍ଞା, ଗୀତା ମାତା କହୁଛନ୍ତି ଯେ ଅନେକ ଲୋକ ବର୍ତ୍ତମାନ ସମାଜରେ ସବୁ ଲୋକମାନେ ଆଜ୍ଞା ସନ୍ତୁଷ୍ଟି ପାଇବା ପାଇଁ ଏବଂ ତୃପ୍ତି ହେବା ପାଇଁ ଏବଂ ପ୍ରୀତି କରିବା ପାଇଁ ଏ ସଂସାରରେ ହିଁ ପଦାର୍ଥ ଖୋଜୁଛନ୍ତି। ଅର୍ଥାତ ଲୋକମାନେ ସଂସାରରେ ନିଜର ମା ବାପା, ନିଜ ପିଲା ଛୁଆ, ନିଜ ସ୍ତ୍ରୀ, ଘର ବାଡ଼ି ସମସ୍ତଙ୍କ ଏମାନଙ୍କ ସହିତ ପ୍ରୀତି କରୁଛନ୍ତି ଏବଂ ଏହି ଘର ବାଡ଼ିରେ ଟଙ୍କା ସୁନାରେ ହିଁ ଆଜ୍ଞା ସେମାନେ ତୃପ୍ତି ଏବଂ ସନ୍ତୁଷ୍ଟି ଖୋଜୁଛନ୍ତି। ତେବେ ଆପଣମାନଙ୍କୁ ଜଣେଇ ରଖିବି, ଆମେ ଆଜ୍ଞା ହେଉଛି ଅମୃତର ସନ୍ତାନ, ଅମୃତରୁ ଆସିଛେ, ଅମୃତକୁ ଯିବା। ତେଣୁକରି ଆଜ୍ଞା ଆମକୁ ଏ ସଂସାରିକ କୌଣସି ପ୍ରକାର କାର୍ଯ୍ୟରେ ଆମକୁ ତୃପ୍ତି ବା ସନ୍ତୁଷ୍ଟି ମିଳିବ ନାହିଁ। ତେବେ ଏଇ କଥାକୁ ଆଧାର କରି ଆପଣମାନଙ୍କୁ ଜଣେଇ ରଖିବି, ଆମକୁ ପ୍ରକୃତ ତୃପ୍ତି, ଆମକୁ ପ୍ରକୃତ ସନ୍ତୁଷ୍ଟି, ଆମକୁ ପ୍ରକୃତ ପ୍ରୀତି ଆଜ୍ଞା ଶରୀର ଭିତରେ ଥିବା ଆତ୍ମାରେ ହିଁ ପ୍ରାପ୍ତ ହୁଏ। ଯେତେବେଳେ ଜଣେ ବ୍ୟକ୍ତି ଆତ୍ମାରେ ସ୍ଥିତ ହେଇଯାଏ, ଆତ୍ମାରେ ଆତ୍ମା ଜ୍ଞାନ ପ୍ରାପ୍ତ କରିନିଏ, ସେତେବେଳେ ଆଜ୍ଞା ତାକୁ ସଂସାରରେ ଆଉ କୌଣସି ପ୍ରକାର ପ୍ରୀତିର ସନ୍ତୁଷ୍ଟିର ଆବଶ୍ୟକତା ନଥାଏ। ଯେଉଁ ବ୍ୟକ୍ତି ବିଶେଷ ଆଜ୍ଞା ଏଇ ଆତ୍ମାରେ ରତି କରନ୍ତି, ସେମାନଙ୍କୁ ସ୍ୱତଃ ଆତ୍ମାରୁ ହିଁ ପ୍ରୀତି, ଆତ୍ମାରୁ ହିଁ ତୃପ୍ତି ଏବଂ ଆତ୍ମାରୁ ହିଁ ସନ୍ତୁଷ୍ଟି ପ୍ରାପ୍ତ ହୁଏ ଏବଂ ସେମାନଙ୍କ ପାଇଁ ଆଉ ସଂସାରରେ କୌଣସି କାର୍ଯ୍ୟ ରହିଯାଏ ନାହିଁ। ଯେଉଁମାନେ ଆତ୍ମାରେ ରତି କରନ୍ତି, ଆତ୍ମାରେ ସନ୍ତୁଷ୍ଟି ହୁଅନ୍ତି, ସେମାନଙ୍କ ପାଇଁ ସଂସାରରେ କୌଣସି ପ୍ରକାର କାର୍ଯ୍ୟ ନାହିଁ ବା କର୍ତ୍ତବ୍ୟ ନାହିଁ। ତାପରେ ଦ୍ୱିତୀୟ କଥା କହୁଛନ୍ତି କ'ଣ ନା, କର୍ମଯୋଗୀ ମାନେ ସଂସାରରେ ହିଁ ସଂସାର ପାଇଁ କିଛି ନା କିଛି କର୍ମ କରନ୍ତି। ଅର୍ଥାତ ସେମାନେ ଯେଉଁ କର୍ମ କରନ୍ତି, ସେ ନିଜ ପାଇଁ କରନ୍ତି ନାହିଁ। ସେମାନେ ନିସ୍ୱାର୍ଥପର ଭାବରେ ସଂସାର ପାଇଁ ସେବା କରନ୍ତି। ଅର୍ଥାତ ଯେଭଳି ଭାବରେ ଗଙ୍ଗା ଜଳରେ ଗଙ୍ଗାଙ୍କୁ ପୂଜା କରୁଛନ୍ତି, ଠିକ ସେଇଭଳି ଭାବରେ ଆଜ୍ଞା ଆମେମାନେ ଯେଭଳି ଭାବରେ ଗଙ୍ଗା ଜଳରେ ଗଙ୍ଗାକୁ ପୂଜା କରୁଛନ୍ତି, ଠିକ ସେଇଭଳି ଭାବରେ ସଂସାରର ପ୍ରାପ୍ତ ଆମକୁ ଏ ଶରୀର, ଆମକୁ ଏ ଇନ୍ଦ୍ରିୟ, ମନ, ବୁଦ୍ଧି ଏବଂ ଅହମ, ଏଇ ଯୋଉ ଆମକୁ ସଂସାରରୁ ମିଳୁଛି, ଆମେ ଏହି ଜିନିଷ ଦ୍ୱାରା ସଂସାରର ହିଁ ସେବାରେ, ଏହି ସବୁ ଜିନିଷକୁ ସଂସାରର ସେବାରେ ବିନିଯୋଗ କରିଦେବା। ଏହାଦ୍ୱାରା ଆମର ପ୍ରକୃତ ଆମକୁ ଆତ୍ମସ୍ୱରୂପର ଜ୍ଞାନ ପ୍ରାପ୍ତ ହେବ ବା ଏହାଦ୍ୱାରା ଆମକୁ ଆତ୍ମସ୍ୱରୂପର ଜ୍ଞାନର ଅବଶେଷ ପ୍ରାପ୍ତ ହେବ। ତେଣୁକରି ନିହାତି ରୂପରେ ଯେଉଁମାନେ ଆତ୍ମାରେ ରତି କରୁଛନ୍ତି, ଆତ୍ମାରେ ପ୍ରୀତି କରୁଛନ୍ତି, ସେମାନଙ୍କୁ ଆତ୍ମାରେ ହିଁ ତୃପ୍ତି ଏବଂ ସନ୍ତୁଷ୍ଟି ପ୍ରାପ୍ତ ହୁଏ। ତେବେ ନିହାତି ରୂପରେ ଆମେ ସମସ୍ତେ ପ୍ରତିଦିନ ଗୀତା ମାତାଙ୍କର ଗୋଟେ ଗୋଟେ ଶ୍ଲୋକକୁ ଅଧ୍ୟୟନ କରିବା ଏବଂ ସେ ଶ୍ଲୋକର କିଛି କିଛି ମର୍ମ ବୁଝିବାକୁ ଚେଷ୍ଟା କରିବା ଏବଂ ମାତାଙ୍କ କହିବା ଅନୁସାରେ ଆମେ କିଞ୍ଚିତ କିଞ୍ଚିତ ପ୍ରୟାସ କରିବା ତାଙ୍କର ସେଇ କର୍ତ୍ତବ୍ୟକୁ ବା ତାଙ୍କର ସେଇ ବାକ୍ୟକୁ ପାଳନ କରିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ଓମ୍ ଗୁରୁ।